ପ୍ରଭୁ ଜଗତର ନାଥ କାଳିଆ ବଦନ, ତୁମେ ତ ତଡ଼ିତ ଜ୍ଞାନ ଘନ କାଳିଆ ବଦନ। ତୁମେ ଅତି ସୁନ୍ଦର କମନୀୟ ବୋଲି ସମସ୍ତେ ତୁମକୁ କରୁଛନ୍ତି ପ୍ରଶଂସା। ଶତ ଶତ ଭକ୍ତି ପ୍ରଣିପାତ ଢାଳୁଛନ୍ତି ତୁମରି ଚରଣେ। କିନ୍ତୁ ମତେ କାହିଁକି ସମସ୍ତେ କାଳୀ କନ୍ୟା ବୋଲି କହି କରୁଛନ୍ତି ଘୃଣା ଠାକୁରେ? କାହିଁକି ସମସ୍ତେ ମତେ କାଳୀ କନ୍ୟା କହି କରୁଛନ୍ତି ଘୃଣା? କୁହ ଠାକୁରେ, କାହିଁକି ଦେଲ ମତେ ତୁମର ଏ କଳା ରୂପ? କି ଦୋଷ କରିଥିଲି ତୁମ ପାଖରେ? କାହିଁକି ଦେଲ ମତେ ଏ କଳା ରୂପ ତୁମର? ମତେ ନେଇଯାଅ ଠାକୁରେ, ତୁମ ପାଖକୁ ମତେ ନେଇଯାଅ, ନେଇଯାଅ ମତେ ତୁମ ପାଖକୁ ନେଇଯାଅ।
ମୁଣ୍ଡିଆ ମାରନ୍ତୁ କୁମାର, ଏଇଠି ମହାପ୍ରଭୁ ମୁଣ୍ଡିଆ ମାରନ୍ତୁ, ତାପରେ ଖଡ଼ି ଯାଇ ଲେଖିବ।
ଜୟ ଜଗନ୍ନାଥ। ଆରେ, କିଏ?
ଆମ ମନ୍ଦିରର ଦିଅ ପୂଜିବା ପାଇଁ ପୁଣି ସେ ଅଯୋଧ୍ୟା ରାଜ୍ୟରୁ ଅପବିତ୍ର କଲ ତୁମେ ଆମ ମନ୍ଦିରର ଦିଅ।
କୁମାର, ସିଆଡ଼କୁ ଚାହାନ୍ତୁ ନାହିଁ।
ଖଡ଼ି
ଆଜି ଦିନଟା ଜମା ଭଲ ନାହିଁ, ଦିଅଁ ଦର୍ଶନ ହେଇପାରିବନି। ଚାଲନ୍ତୁ ଯିବା। ଆସୁ ଆସୁ ପୁରା କାଳି ବିଲେଇ ଦେଖିଲେଣି।
ଆରେ ବାବା, ତୁମେ ଯାହାକୁ ଦର୍ଶନ କରିବାକୁ ଆସିଛ ସେ କଣ ଗୋରା?
ଗୋରା।
ଅତି ସୁନ୍ଦର ସେ। ମଣିଷ ହୋଇ ମଣିଷକୁ ଏପରି ଘୃଣା କରୁଛ କାହିଁକି? ଏଥିପାଇଁ ତୁମେ ଭଗବାନଙ୍କ ଦରବାରରେ ସବୁଦିନ ପାଇଁ ଅପରାଧୀ ହେବାକୁ ଚେଷ୍ଟା କରୁଛ।
ତୁ ପୁଣି ମତେ ଅପରାଧୀ କହିବୁ? ଅପରାଧୀ? ଆଲୋ ଜାନୁ, ମୁଁ ଏ ଦେଶର ରାଜପୁତ୍ର ଅଂଶୁମାନ ବଳିଆନ।
ଜାଣିଛୁ ବେ? ଆଉ ମୁଁ ତାଙ୍କର ଜମିଦାର ଗୁମାସ୍ତା ଖଳି ମହାନ୍ତି। ଯାହା ଦେଖନ୍ତି ସଙ୍ଗେ ସଙ୍ଗେ ଲେଖନ୍ତି। ବେ, କଣ କହିଲା ଆମକୁ ଅପରାଧୀ? ତତେ ଦେଖିଲେ ଘୃଣା ଲାଗୁଛି ବେ? ତ କାଳିଆ ମୁହଁକୁ ଦେଖିଲେ ବାନ୍ତି ମାରୁଛି। ଆ
ଦିଅଁ ଦର୍ଶନ କରିବାର ସମସ୍ତଙ୍କର ଅଧିକାର ଅଛି।
ଗନ୍ଧିଆ।
ମୁଁ କାଳୀ କନ୍ୟା ହେଲି ବୋଲି କଣ ମୋର ଦିଅଁ ଦର୍ଶନ କରିବାର ଅଧିକାର ନାହିଁ?
ନା, ନାହିଁ, ଏ ମନ୍ଦିର ମାତ୍ର ମୋର, ତୁମ ଅଯୋଧ୍ୟାବାସୀଙ୍କର ଏଠାରେ ନାହିଁ ଅଧିକାର। ଆରେ ଯା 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 ଯା, ଚାଲିଯା ଚାଲିଯା ଚାଲିଯା।
ନାଇଁ, ମୁଁ ଅସୁନ୍ଦରୀ ହେଲି ବୋଲି ତମେ ମତେ ଘୃଣା କରୁଛ, ତୁମେ ବି ମତେ ସାମାନ୍ୟ ଭାବୁଛ। ମୁଁ କାଳୀ କନ୍ୟା ହେଲେ ମଧ୍ୟ ଅଯୋଧ୍ୟାର ରାଜକନ୍ୟା।
ଯାବେ, କହିଲା ରାଜକନ୍ୟା।
ଚୁପ୍ କର।
ଆବେ ତୋତେ ଧିକ୍କାର କରୁଛି, ଧିକ୍କାର। କାହିଁକି ନା ତୁ ହେଉଛୁ ଆମ ଚିର ଶତ୍ରୁ। ତୁହିଟା ମିଥ୍ୟା କହି ମତେ ଠକାଇ ପାରିବୁ ନାହିଁ ଲୋ।
ଧରନ୍ତୁ କୁମାର।
ତୁହିଟା ରାଜକନ୍ୟାକୁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ହଁ ବେ, ତୁ ଅଯୋଗ୍ୟ ଭିକାରୁଣୀ। ଚାଲି ଆସିଲା, କହିଲା କଣ ନା ମୁଁ ରାଜକନ୍ୟା। ଏବେ ଯା ଏଠାରୁ।
ନାଇଁ, ଚୁପ୍ କର ମୂର୍ଖ, ଚୁପ୍ କର। ନିର୍ମୂର୍ଖ, ଅଜ୍ଞାନୀ, ତୋର ଏତେ ବଡ଼ ସାହସ, ମତେ ତୁ ଆସି ଛୁଇଁ ଦେଲୁ ନା? ମୋ ପୂଜା ଥାଳିକୁ ଆଜି ତୁ ଫିଙ୍ଗି ଦେଲୁ। ପାପୀ, ନରକର କୀଟ, ଛି ଛି ଛି, ଅଥୁ।
ଏ କାଳୀ କନ୍ୟା, ତୁ ଆଜି ଖଡ଼ିକୁ ମାଡ଼ ଦେଲୁ ମାଡ଼,
ମତେ ମାଡ଼ ଦେଲା।
ମୁଁ ତତେ ଆଜି ମାଡ଼ ଦେବି, ମାଡ଼।
ତୋର ହାତରେ ଏ କଥା ବି ଲେଖିଦେବି, ଲେଖିବି ଆଜି ପୁରା ଲମ୍ବା ସିଲେଟରେ।
ଆଜି ରଙ୍ଗ ତତେ ବିଛଟାଇଲେ ଆମ ମନ୍ଦିରେ ଆଜି ଛୁଟାଇଲେ। କାଳି କହିଲେ ହୋଇ ପାଇଲେ ଅପରାଧୀ ବୋଲି ମତେ କହିଲେ। ନବ ଯୌବନ ରୂପକୁ ସିନା, ନବ ଯୌବନ ରୂପକୁ ସିନା, ଜାଣିଲୁ ଯୌବନ ଦୁଇଲେ ହୋଇ ପାଇଲେ ଦୟା ମାୟା ମୋହ ଠାରେ ନାହିଁ। ଦେଖିବି ରଖିବ ପାଖକେ ବସିବ, ଦେଖିବି ରଖିବ ପାଖକେ ବସିବ, ଭାସି କଲୁ ଆଜି ତୁହିଲେ ଦେବୀ ଦହିଲେ ଆପେ ପରି ପ୍ରାଣ ନାହିଁ ଲୋ। କଣ କହିଲୁ? ମୁଁ ଅପରାଧୀ? ମୁଁ ତତେ ଜମା ଛାଡ଼ିବିନି ଲୋ।
ଜମା ଛାଡୁ,
ମୁଁ ତତେ ଆଜି
ତୁମ ହାତ ଯୋଡୁଛି, ହାତ ଯୋଡୁଛି ତୁମକୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି।
ଜମା ଛାଡ଼ିବ ଚାଲି
ଆଉ କେବେ ହେଲେ ଆସିବିନି ତୁମରି ମନ୍ଦିର।
ସାନ୍ତେ।
ଖଡ଼ି
ମତେ ଛାଡ଼ି ଦିଅନ୍ତୁ।
ଆ ସିଲଟରେ ଆପଣ ଲେଖନ୍ତୁ, ବାଟରେ ମୁଁ ଅଛି। ଜମା ଛାଡ଼ିବା ନାହିଁ ଏ କାଳି ବିଲେଇ। ଏବେ ଆମ ରାଜ୍ୟକୁ ଆସି ଆମକୁ ଦଉଛୁ ଧମକ।
ମଜା, ଭାରି ମଜା। ଆଲୋ ଏ କାଳୀ କନ୍ୟା, ଆଲୋ ଆ କହୁଛି, ଆଲୋ ଭଲରେ ଭଲରେ କହୁଛି, ଚାଲି ଆଲୋ।
କାଳି, ଆ ଆ
ନାଇଁ, ମୁଁ କେବେ ହେଲେ ଯିବିନି।
ଆଲୋ ଆ କହୁଛି, ଆଲୋ ଆ।
କଥା ମାନେ।
ଖଡ଼ି, ତୁ ପୁଣ୍ୟ ଫେରା।
ନମସ୍କାର ବଡ କୁମାର, ମୋର କିଛି ଦୋଷ ନାହିଁ। ଇଏ କାଳିଆ ମାଇକିନା ଡାକ ମତେ ଗାଳି ଦେଲା, ମୁଁ କହିବାରୁ ମତେ ମାଡ଼।
ମିଥ୍ୟା ଛଳନା କପଟ କରି ଖସି ପାରିବୁନି ଖଡ଼ି। ମୁଁ ଆଖିରେ ସବୁ ଦେଖିଛି, ତୁମେ ମାନେ ନାରୀକୁ କରୁଥିଲ ଅତ୍ୟାଚାର।
ମୁଁ କରିନି।
ଅଂଶୁମାନ, ତୁ ପୁଣ୍ୟ ଫେରା। ହଁ, ଅତ୍ୟାଚାର କରୁଥିଲି, ଅତ୍ୟାଚାର ସେଇଟା ମୋ ବ୍ୟକ୍ତିଗତ ଇଚ୍ଛା। ଅଂଶୁମାନ, କଣ କହିଲୁ? ଗୋଟେ ପବିତ୍ର ମନ୍ଦିର ମଧ୍ୟରେ ପର ନାରୀକୁ ଅତ୍ୟାଚାର କରିବୁ, ଏଇଟା ତୋର ବ୍ୟକ୍ତିଗତ ଇଚ୍ଛା? ଆଉ କଣ? ସେ ପୁଣି ମତେ ଧିକ୍କାର କରିବ ଆମ ଦେଶରେ, ଆମ ମନ୍ଦିର ମଧ୍ୟରେ, ଏଇଟା କଣ ତାର ଇଚ୍ଛା? ଅଂଶୁମାନ,
ସେ ପୁଣି ମାଡ଼ ମାରିବ, ଏଇଟା କଣ ତାର ଇଚ୍ଛା? ଆଉ ଲେଖିବିନି।
ମତେ ବିଶ୍ୱାସ କରନ୍ତୁ, ଏମାନେ ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି।
ମିଛ ନୁହଁ, ସତ।
ମତେ ଅସୁନ୍ଦରୀ କାଳୀ କନ୍ୟା କହି ମତେ ଘୃଣା କଲେ, ମନ୍ଦିରରୁ ଧକ୍କା ମାରି ତଡ଼ି ଦଉଥିଲେ।
କିଏ କହିଲା?
ପ୍ରତିବାଦ କରିବାରୁ ଏମାନେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ଅଂଶୁମାନ, ତାଙ୍କରି କଥା କଣ ମିଥ୍ୟା?
ମିଛ।
ହଁ, ମିଛ, ମିଛ, ମିଛ।
ଇସ୍।
ମୋର ଭାଇ ହୋଇ ତୁ ଜ୍ଞାନରେ ମନ୍ଦିରରେ କରୁ ମନ୍ଦ କର୍ମ। ପର ନାରୀ ହରୁ ପାତକ ତୁ ଧରୁ, ପର ନାରୀ ହରୁ ପାତକ ତୁ ଧରୁ, ଅପକୀର୍ତ୍ତି ହେବୁ ସମ୍ମାନରେ, ମୋର ଭାଇ ହୋଇ ତୁ ଅଜ୍ଞାନ। ଯାଅ ଯା ବାହାରି କଥା ନ ଉଚାରି, ଯାଅ ଯା ବାହାରି କଥା ନ ଉଚାରି, ଆର ଅପମାନିତ ଜନରେ ମୋର ଭାଇ ହୋଇ ତୁ ଅଜ୍ଞାନ। ଅବଶ୍ୟ ବଡ଼ ଅସୁନ୍ଦରୀ ଅସମ୍ମାନ କରି ମତେ ଦେଲ ତୁମେ ମାଡ଼। ଏହି ଦାଗଟା ଅଠା ପରି ଲାଗିଲା, ଲାଗିଲା ବକ୍ଷରେ ମୋହର। ଆସୁଛି, ଆସୁଛି କୁମାର ମଳୟ ବଳିୟାର ସିଂ ଆସୁଛି।
ଆସୁଛି ବଡ କୁମାର, ନମସ୍କାର।
ଯା କହୁଛୁ ଏଠୁ,
ଆସୁଛି କାଳି କୋତରୀ ସେଜ ମୁତୁରୀ
ଯା କହୁଛୁ ବେ।
ମୁତୁରୀ।
ଯା ବେ।
କୁମାର, ତୁମେ ଆଜି ଠିକ ସମୟରେ ନ ପହଞ୍ଚିଥିଲେ ମୋର ସେ କଣ ଅବସ୍ଥା ହେଇଥାନ୍ତା, ସେ କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି। ଆଚ୍ଛା, ତୁମେ କଣ ତାଙ୍କର ଜ୍ୟେଷ୍ଠ ଭ୍ରାତା? ହେଲେ ତୁମ ନାମ?
ମଳୟ।
ମଳୟ
ଅଂଶୁମାନ ମୋର କନିଷ୍ଠ ଭାଇ, କ୍ଷମା କରିଦେବ ଦେବୀ, ମୋ ସାନ ଭାଇ ଅପରାଧ ପାଇଁ ମୁଁ ଆଜି ତୁମକୁ ମାଗୁଅଛି କ୍ଷମା।
କୁମାର। ଆରେ ନା ନା, ଏ ସମାଜ ପାଇଁ ମୁଁ ଗୋଟେ ହୀନ ନର୍କର କୀଟ। ସମସ୍ତେ ମତେ ଅସୁନ୍ଦରୀ କାଳୀ କନ୍ୟା ବୋଲି କହି ଘୃଣା କରୁଛନ୍ତି। ତୁମେ ପୁଣି ମତେ କ୍ଷମା ମାଗୁଛ କାହିଁକି?
ଆରେ ନା ନା ଦେବୀ, ତୁମେ ନିଜକୁ ଦୁର୍ବଳ କି ଦୀନହୀନ ଅସୁନ୍ଦରୀ ବୋଲି ନିନ୍ଦା କର ନାହିଁ। ନିଜକୁ ନିନ୍ଦା କରିବା ଅର୍ଥ ତୁମେ ଭଗବାନ କାଳିଆ ଠାକୁରଙ୍କୁ ନିନ୍ଦା କରୁଛ, ତାଙ୍କର ଏ ସୃଷ୍ଟିକୁ ନିନ୍ଦା କରୁଛ।
କୁମାର, କୁମାର,
କାରଣ ଏ ସଂସାରରେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ଅଙ୍ଗରୁ ଜାତ।
କୁମାର,
ନିଜର ଭାବନା, କାମନା, କର୍ମ ଦ୍ୱାରା ନିଜ ନିଜର ଭବିଷ୍ୟତ ଗଢ଼ି ଚାଲ ଦେବୀ।
କୁମାର,
ଦେଖିବ ଭଗବାନ ଖୁସି ହୋଇ ତୁମକୁ ଅତୁଳ କୀର୍ତ୍ତି ଶକ୍ତିର ଅଧିକାର ପ୍ରଦାନ କରିବେ।
କୁମାର, ତୁମେ ମାନବ ନୁହଁ କୁମାର, ତୁମେ ମୋ ପାଇଁ ଜଣେ ସାକ୍ଷାତ ଦେବତା। ଇଚ୍ଛା ହୁଏ ସେବା କରିବା ପାଇଁ ତୁମରି ଚରଣ। ଦେବ କି ଅନୁମତି, ସେବା କରିବି ମୁଁ ତୁମରି ଚରଣ। ହୋଇଯିବି ସବୁଦିନ ପାଇଁ ପବିତ୍ର ମୁଁ। କୁହ, ଦେବ କି ଅନୁମତି ମତେ? କୁହ କୁମାର, ଦେବ କି ଅନୁମତି?
ଆରେ ନା ନା ଦେବୀ,
ନା, ଦେବେ ନୁହଁ। କୁହ, କୁହ ତୁମରି ଚନ୍ଦ୍ରାବଳୀ।
ଧନ୍ୟ ତୁମେ ଚନ୍ଦ୍ରାବଳୀ। ତୁମର ରୂପ ସୁନ୍ଦର ହେଲେ ମଧ୍ୟ ଅନ୍ତରରେ ପୂରି ରହିଛି ପବିତ୍ର ମାନବିକତା, ଭକ୍ତି, ସ୍ନେହ, ପ୍ରେମ, ମମତାର ଭଣ୍ଡାର।
କୁମାର, କୁମାର,
ତୁମେ ଅତି ସୁନ୍ଦର ମଣିଷଟିଏ।
ତୁମେ ସତ କହୁଛ କୁମାର? ଘୃଣା ନ କରି ସ୍ଥାନ ଦେବ ମତେ ତୁମରି ବକ୍ଷରେ।
କୁମାର, ତୁମେ ଯେ ହୁଅ ହୁଅ, ଅଜାତି ଅସୁନ୍ଦରୀ ହୁଅ, ତୁମେ ଆଜି ଦିଶୁଛ ମତେ ଭାରି ସୁନ୍ଦର।
କୁମାର,
ତୁମର ସ୍ଥାନ ମୋ ପାଦ ତଳରେ ନୁହେଁ ଦେବୀ, ତୁମର ସ୍ଥାନ ମୋ ମନ ମନ୍ଦିରରେ, ମୋର ଏ ବକ୍ଷ ସ୍ଥଳରେ।
କୁମାର, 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 କୁମାର।
ଚନ୍ଦ୍ରାବଳୀ, ଚନ୍ଦ୍ରିକା।